ଚିନ୍ତା ବଢ଼ାଇଲା ନୂଆ ଷ୍ଟ୍ରେନ୍। ଆନ୍ଧ୍ରପ୍ରଦେଶରେ ଚିହ୍ନଟ ହୋଇଛି ଏହି ନୂଆ ଷ୍ଟ୍ରେନ୍। କରୋନାକୁ ନେଇ ସ୍ୱାସ୍ଥ୍ୟ ବିଶେଷଜ୍ଞ ଡାକ୍ତର ନିରୋଜ ମିଶ୍ର କହିଛନ୍ତି, ଓଡ଼ିଶାରେ କରୋନା ଶୀର୍ଷକୁ ଯିବା ବିଳମ୍ବ ହେବ। ଆନ୍ଧ୍ରକୁ ଆସିଥିବା ଷ୍ଟ୍ରେନ୍ ଅନ୍ୟ ଅଞ୍ଚଳରେ ବର୍ଷେ ହେଲା ଦେଖାଗଲାଣି। ଓଡ଼ିଶାରେ ଆନ୍ଧ୍ର ଷ୍ଟ୍ରେନ୍ ନାହିଁ। ଲକଡାଉନ ଅନେକ ସଫଳତା ଦେବ ବୋଲି ଡାକ୍ତର ନିରୋଜ ମିଶ୍ର ଆଶା ବ୍ୟକ୍ତ କରିଛନ୍ତି। ଓଡ଼ିଶାରେ ଏଯାଏଁ ଆନ୍ଧ୍ର ଷ୍ଟ୍ରେନ୍ ଚିହ୍ନଟ ହୋଇନି। ସେପଟେ ଏହାକୁ ନେଇ ଭୟଭୀତ ହେବାର ନାହିଁ ବୋଲି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି। ଏଥିପାଇଁ ରାଜ୍ୟ ସରକାର ସବୁ ପ୍ରକାର ପ୍ରସ୍ତୁତି କରିଛନ୍ତି। ଛଅଟି ସୀମାବର୍ତ୍ତୀ ଜିଲ୍ଲାରେ କଡ଼ାକଡ଼ି ଯାଞ୍ଚ କରାଯାଉଛି। ନିୟମ ଅନୁସାରେ ସାମ୍ପଲ ଟେଷ୍ଟ ହେଉଛି। ଆନ୍ଧ୍ର ଓ ତେଲେଙ୍ଗାନାରୁ ଆସୁଥିବା ଲୋକଙ୍କୁ 14 ଦିନିଆ କ୍ୱାରେଣ୍ଟାଇନ୍ ବାଧ୍ୟତାମୂଳକ କରାଇଛନ୍ତି ଏସ୍ଆର୍ସି। ଯେହେତୁ ପଡ଼ୋଶୀ ରାଜ୍ୟରେ ଚିହ୍ନଟ ହୋଇଛି, ଓଡ଼ିଶା ଗୁରୁତର ସହ ନେଇଥିବା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି। 15 ଗୁଣା ଅଧିକ ସଂକ୍ରାମକ ଏହି ଷ୍ଟ୍ରେନ୍। ବୈଜ୍ଞାନିକଙ୍କ ଦାବି ଅନୁସାରେ ଅଧିକ ବିପଜ୍ଜନକ ଏହି ନୂଆ ଷ୍ଟ୍ରେନ୍। ତେଣୁ 3ରୁ 4 ଦିନରେ କରୋନା ରୋଗୀ ଗୁରୁତର ହେଉଛନ୍ତି। ଆନ୍ଧ୍ରପ୍ରଦେଶର କୁର୍ନୁଲରେ ନୂଆ ଷ୍ଟ୍ରେନ୍ ଚିହ୍ନଟ ହୋଇଛି। ପୂର୍ବର ଷ୍ଟ୍ରେନ୍ ଠାରୁ ଏହା ଅଧିକ ଭୟଙ୍କର ବୋଲି କୁହାଯାଉଛି।
ବର୍ତ୍ତମାନ କର୍ଭଟା ହୁଏତ ଫ୍ଲାଟ୍ ରହିବ, ନମ୍ବର ଅଫ୍ କେସେସ୍ ଏତେ ଆକ୍ଟିଭଲି ବଢ଼ି ନପାରେ। ଏଇ ଯେଉଁ ଲକଡାଉନ୍ ମେଜର୍ସ ପାଇଁ ଷ୍ଟାଟିକ୍ ରହିବ କିମ୍ବା ଟିକିଏ କମିପାରେ। ଆମର ଓଡ଼ିଶାରେ ବର୍ତ୍ତମାନ ଯେଉଁ ଷ୍ଟ୍ରେନ୍ଟା ଡିଟେକ୍ଟେଡ୍, ସେଇଟା ହେଉଛି ୟୁକେ ଷ୍ଟ୍ରେନ୍ଟା। ତାକୁ ଆମେ ଡିଲ୍ କରିବା କେତେ କଷ୍ଟ ହେଉଛି। ତେଣୁ ଅନ୍ୟ ମ୍ୟୁଟାଣ୍ଟ ଷ୍ଟ୍ରେନ୍ ଆସିକି ପରେ ବର୍ତ୍ତମାନ ୟୁକେ ଷ୍ଟ୍ରେନ୍ଟା ବି ଗ୍ରାଜୁଆଲି ରିପ୍ଲେସ୍ କରିଦେଉଛି। ୟୁକେ ଆମର ଡବଲ୍ ମ୍ୟୁଟାଣ୍ଟ ଷ୍ଟ୍ରେନ୍, ଏଇ ଯେଉଁ ଆମର ଆନ୍ଧ୍ର ଷ୍ଟ୍ରେନ୍ଟାକୁ ଧୀରେ ଧୀରେ ରିପ୍ଲେସ୍ କରିବା ଆରମ୍ଭ କଲାଣି। ତାଙ୍କର ଇନଷ୍ଟାନ୍ସେସ୍ କମି ଆସିଲାଣି। ଯେଉଁ ଆନ୍ଧ୍ର ଷ୍ଟ୍ରେନ୍, ଏଇଟା ବର୍ଷ ହେଲାଣି ତାଙ୍କ ସାର୍କୁଲେସନ୍ରେ ଅଛି। ଖାଲି ତାର ସିଗ୍ନିଫିକାନ୍ସ ଏବେ ଟିକେ ଅଧିକା ଆସୁଛି, କାରଣ ଟିକେ ଭାଇଜାକ୍ ରିଲେଟେଡ୍ ଏରିଆରେ ଏଇଟା ଟିକେ ବର୍ତ୍ତମାନ ବେଶୀ ଆକ୍ଟିଭ୍ ଅଛି। ଏଠି ନମ୍ବର ଅଫ୍ କେସେସ୍ ବଡ଼ ରାପିଡ଼ଲି ବଢ଼ି।